ଖାଇକି ଆଉ ଗୋଟେ ଦିଅ, ଆଉ ଗୋଟେ ଗରମ ଗରମ ଦିଅ। 4ଟାରେ ବନ୍ଦ ହେଲେ ବନ୍ଦ ହେଇଯାଉନି ତାର ଆଉ ଗୋଟେ।
ଏଇଟା 17ଟା ପରା।
5:30, ତାପରେ 2ଟା ଟଙ୍କା ଆମେ ତ ଆକ୍ଚୁଆଲି ଷ୍ଟଡି କରୁଛୁ। ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ା ପଢ଼ି ଚାଲିଛୁ। ମୋର କମ୍ପିଟେଟିଭ୍ ପ୍ରିପେୟାର ଚାଲିଛି। PG student, CMA ପାଇଁ ପ୍ରିପେୟାର ହେଉଛି। ତା ସହିତ ଆମର ପାର୍ଟ ଟାଇମ୍ ଇଏ ଚାଲିଛି।
ଫାର୍ଷ୍ଟ ଟାଇମ୍ ଆଇଛ ନା କେତେ ଥର ଆଇଛ ଏଠି?
ଆମ ଲାଇଫଟା ଯା।
ଲାଇଫ୍ ଏଇଟା ପଳେଇଛି ଏଠି। ହେଲା, ଆଚ୍ଛା, ବ୍ରହ୍ମପୁର ଏଠି ଖାଇବା ଆସିଛ। ଆଚ୍ଛା ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଧୀରେ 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 ବହୁତ ଗହଳି ହେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ welcome ଆଉ ଗୋଟେ ଫ୍ରେଶ୍ ନ୍ୟୁ ଫୁଡ଼୍ ବ୍ଲଗ୍ରେ। ଆଉ ଭାଇ, ମୁଁ ଆଜି ଏଠି ପହଞ୍ଚିଛି ଗୋଟେ ଭାଇଙ୍କ ପାଖରେ। ତ ମୁଁ ଜାଣିନି କ'ଣ କେମିତି ଆଇଟମ୍ ଅଛି, ଠିକ୍ ଅଛି। ଆଉ ଏଇଟା ବର୍ତ୍ତମାନ ଅଛି ମୁଁ ଏବେ ଆମ ହିଞ୍ଜିଳି କାଠୁ ଆଉ ଟିକେ ଆଗକୁ, ଠିକ୍ ଅଛି। ମାନେ ଏଇଟା ବ୍ରହ୍ମପୁର ଲାଇନ୍। ତ ଚାଲ ଦେଖିବା, ଭାଇଙ୍କୁ ପଚାରିବା କେମିତି କ'ଣ ଆଇଟମ୍ କ'ଣ କେମିତି ରଖିଛନ୍ତି। ତ ଚାଲ ଯିବା ଏବେ ଭାଇଙ୍କୁ କିଛି କଥା ହେବା ଭାଇଙ୍କ ସହ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆପଣ ନାଁଟା?
ମୋ ନାଁ ପ୍ରଦୀପ କୁମାର ସାହୁ।
ପ୍ରଦୀପ କୁମାର ସାହୁ। ଆଚ୍ଛା, ତ ଆପଣ ଏଠି କ'ଣ କ'ଣ ଆଇଟମ୍ ବିକନ୍ତି?
ଆପଣ ତ ଦେଖିପାରୁଥିବେ। ଚପ୍, ଆମର ଫୁଲକୋବି ପକୋଡ଼ା, କଦଳୀ ଚପ୍, ବାଇଗଣ ଚପ୍, ସିଙ୍ଗଡ଼ା, ପକୋଡ଼ି, ଚିପ୍ସ ଆଇଟମ୍। ଏମିତି ବହୁତ ଭେରାଇଟି ଟାଇପ୍ର ଆଇଟମ୍ ବିକା ହେଉଛି, ସ୍ନାକ୍ସ ଆଇଟମ୍ ଯେତେ ସବୁ। ଏଇଟା ଆମର ସିମଲା ମିର୍ଚି।
ସିମଲା ମିର୍ଚ, ଆଚ୍ଛା।
ଇଏ ଆମର ବରା ଆଇଟମ୍।
ବରା।
ଇଏ ସିଙ୍ଗଡ଼ା, ସମୋସା ଆଇଟମ୍।
ସିଙ୍ଗଡ଼ା, ଆଚ୍ଛା।
ପକୁଡ଼ି, ବାକି ଆଇଟମ୍ ଅଛି, ପଡ଼ିବ ଯାହା। ଆମର ଇଏ ଦେଖିପାରୁଥିବେ ଘୁଗୁନି ଆଇଟମ୍ଟା।
ଆଚ୍ଛା, ଏଇଟା ହଁ।
ହେଲା।
ଆଉ ରେଟ୍ କେତେ?
ଆର ବେଲା 5।
ବେଲା 5, ଆଚ୍ଛା। ଆଉ ଏଇଟା?
ଇଏ ଆମର ସୋଲି ଚଣା ଆଇଟମ୍।
ଆଚ୍ଛା, ଆର ବି ସେମ୍ ରେଟ୍। ଆଚ୍ଛା।
3 କିଲୋ 3 ନା?
3 ହେଲା।
ହଁ।
କିଲୋ ଦିନ କିଲୋ ଦିନ ମାନେ ଭଲ।
ସିଙ୍ଗଡ଼ା ମସ୍ତ, ସିଙ୍ଗଡ଼ା ଆହୁରି ଖାଲି।
ସିଙ୍ଗଡ଼ା 10 ହେଲା। ଖାଇ ଚାଳିଶ ଭୟ ନାହିଁ। 4ଟାରେ ବନ୍ଦ ହେଲେ ବନ୍ଦ ହେଇଯାଉନି ତାର ଆଉ ଗୋଟେ। ହେଲେ କି ଆଉ ଗୋଟେ ଭଲ।
ତ ରେଟ୍ କେମିତି କ'ଣ ସବୁ ଥାଏ?
ସବୁ ରେଟ୍ ପର ପିସ୍ 5 ଟଙ୍କା ହିସାବରେ ରୁହେ। ଆଉ ବାକି ଆମର ପକୁଡ଼ି, ଚିପ୍ସ ଆଇଟମ୍ ଏଇଟା ଆମର 100 ଗ୍ରାମ ହିସାବରେ, 50 ଗ୍ରାମ ହିସାବରେ କିମ୍ବା ହାତ ମାପରେ ଏ ପ୍ରକାର ଦିଆଯାଏ।
ତ ଫେମସ୍ ଆଇଟମ୍ କହିଲେ ଏଠି କ'ଣ ଅଧିକ କ'ଣ ସେଲ୍ ହୁଏ ଏଠି?
ଅଧିକ ଆମର ଭଲ ଚାଲେ ପକୁଡ଼ିକୁ ଘୁଗୁନି। ପକୁଡ଼ିକୁ ଘୁଗୁନି ଆମର ଭଲ ଫେମସ୍ ଚାଲେ। ଚଣା ଆଇଟମ୍ ବହୁତ ଭଲ ଚାଲେ, ତା ସହିତ ଆମର ଆଳୁଚପ୍ ବେଟର ଚାଲେ।
ସାନ କାଟି।
ଗୁରୁ, ଆଙ୍କ ଗାଁ ପିଲା ନାହିଁ ଗୁରୁ।
ହଁ।
ଖାଇବା ଭିତରେ ଦେଖିବାକୁ ଡାଲଣେ ଗୁରୁ ପଳେଇଥିଲେ ତ।
ଯାଇଥାନ୍ତା।
ନାଇଁ ଗୁରୁ। କୁଆଡ଼େ ଯାଇଥିଲ ହିନ୍ଦୀ?
ହେଲାଣି, ଫର୍ଚୁନର ଗଲେ।
କେତେ ନେଲା
ଖାଇ ନାହିଁ।
ଭାଇ? କେତେ ନେଲା? କେତେ ବର୍ଷ ହେଇଗଲାଣି ଆପଣ ଏଠି କରିବାର?
ଆଉ ଏଠି ଆମର ଦୋକାନ କରିବାର ୱାନ୍ ଇୟର୍ ହେଲା ଆଜି।
One year?
One year.
ଆଚ୍ଛା, ତା ପୂର୍ବରୁ କ'ଣ କରିବାର?
ଆମେ ତ ଆକ୍ଚୁଆଲି।
ଷ୍ଟଡି କରୁଛୁ।
ଆଚ୍ଛା।
ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ା ପଢ଼ି ଚାଲିଛୁ। ମୋର କମ୍ପିଟେଟିଭ୍ ପ୍ରିପେୟାର ଚାଲିଛି।
ଆଚ୍ଛା।
ପିଜି ଷ୍ଟୁଡେଣ୍ଟ, CMA ପାଇଁ ପ୍ରିପେୟାର ହେଉଛି।
ଆଚ୍ଛା।
ତା ସହିତ ଆମର ପାର୍ଟ ଟାଇମ୍ ଇଏ ଚାଲିଛି।
ଆଚ୍ଛା, ଇଆଡ଼େ ପଢ଼ାଇ ଚାଲିଛି, ଇଆଡ଼େ ପାର୍ଟ ଟାଇମ୍ ଗୋଟେ ଚାଲିଛି।
ଚାଲିଛି, ପାର୍ଟ ଟାଇମ୍ ଆମର।
ଆଚ୍ଛା, ବହୁତ ବଢ଼ିଆ ଭାଇ। ଏମିତିକା ପିଲା ଭାଇ କମ୍ ମିଳେ, ମାନେ ଏକ୍ଜାମ୍ ଇଆଡ଼େ ଷ୍ଟଡି ଭାଇ, କାମ ଭାଇ, ଗୋଟେ ଅଲଗା ହିଁ ଭାଇ କିଛି। ଆଚ୍ଛା।
ଧନ୍ୟବାଦ।
ଏଇଠି ଏବେ ବାହାରିବ। ଜଗିଲେ ତ ହେଲା ଆଉ।
ମୁଁ ଜଗିବି।
କୁଆଡ଼େ ଯିବେ? ପଳେଇବା ଗାଁ ଛାଡ଼ିକିରି। କଣ ହଜି ଯାଇଥିଲ?
ତିନିଟା।
ବସ୍ତାରେ ପଠଉନୁ।
ତିନିଟା ହେଲା, ବାରଟା ଗୋଟେ ଖାଇଦେଲି, ଆଉ ଗୋଟେ ଦେଇଦେବ, ଆଉ ଗୋଟେ ଗରମ ଗରମ ଦିଅ।
ଆଉ ସବୁ ଗୋଟେ।
ଏଇଟା 17ଟା ପରା। 400
ଚିପ୍ସ ଟିକେ ଲେଟ୍ ହେଉଛି।
ଆଁ, 15 ତ ତାଙ୍କ ସେଟା 5 ଟଙ୍କା ଛାଡ଼ିଦିଅ, ଆଉ ଛାଡ଼ିଦିଅ, ସେଟା ଛାଡ଼ିଦିଅ। 9000, ଆଉ ଏଇଟା 9000 ତ। ମୋର କୋଉଟା କୋଉଟା?
3 5 3 2 କରିଦେଇଛି। ସିଙ୍ଗଡ଼ା ବାଲା 5।
ହାତଟା ଇଏ କରୁନୁ, ହାତଟା ଲଗେଇ ଦେଖେ।
ପକେଇବେ?
ପ୍ରୋସେସିଂ କେମିତି କ'ଣ ସବୁ ଷ୍ଟାର୍ଟ କର? କେତେଟାରୁ କେତେଟା ମାନେ ଷ୍ଟାର୍ଟ କର ସବୁ ଏଟା?
ପ୍ରୋସେସିଂ ତ ଆମର ସବୁବେଳେ ସକାଳ 8ଟା 9ଟାରୁ ଷ୍ଟାର୍ଟିଂ ହେଇଯାଏ। କ'ଣ ପାଇଁ ମାର୍କେଟିଂ କରିବାକୁ ପଡ଼େ। ମାର୍କେଟିଂ ଆଣିଲା ପରେ ଦେନ୍ ଆକୁ ଆମେ ପ୍ରିପେୟାର କରୁଛୁ।
ଆଚ୍ଛା।
ପ୍ରିପେୟାର କଲା ପରେ ଦେନ୍ ଏଠି ଆଣିକି ବାକି ଜିନିଷକୁ ସଜାଡ଼ିକିରି ଦେନ୍ ଷ୍ଟାର୍ଟ କରାହେଉଛି ଆମର।
ଆଚ୍ଛା।
ଷ୍ଟାର୍ଟ ହେଲା ବେଳକୁ ପ୍ରାୟ ଟାଇମ୍ ଘଣ୍ଟେ ଅଧେ, 2ଟା, 2ଟା ଅଧେ ଏମିତି।
ଏଠି ଆଣି ଷ୍ଟଲ୍ ଲଗେଇ ଦେଉଛ?
ଷ୍ଟଲ୍ ସବୁବେଳେ 2ଟା ବେଳେ ଆପଣଙ୍କୁ ରେଡ଼ି ହେଇକିରି ମିଳିଯିବ ଏଠି ସବୁ।
ଆଚ୍ଛା।
ଘରେ କେହି ନାହାନ୍ତି।
ଫୁଲ ଦୁଇଟା ଦେ, ଚଣା ଟିକେ ଦେ।
ଗୋଟେ ଗୋଟେ ଦେ।
ତାପରେ ଆଣି ଗୋଟେ ଗୋଟେ।
ନଉନରେ କାହିଁକି ଦଉଛି?
ଜଗନ୍ନାଥ ଭାଇ, କେମିତି ଅଛ?
ଭଲ ଅଛି।
ଆପଣ ନାଁଟା?
ବାପ।
ବାପ। ଆଚ୍ଛା, କ'ଣ ନେଇଛ ଆପଣ? କ'ଣ ନେଇଛ?
ଫୁଲକୋବି, ଆଳୁ ଚପ, ଚଣା।
ଆଚ୍ଛା, କେମିତି ଲାଗୁଛି?
ମସ୍ତ ଟେଷ୍ଟ ଅଛି।
ଭଲ ଅଛି। ଫାର୍ଷ୍ଟ ଟାଇମ୍ ଆଇଛ ନା କେତେ ଥର ଆଇଛ ଏଠି?
ଆମ ଲାଇଫଟା ଯା।
ଲାଇଫ୍ ଏଇଟା ପଳେଇଛି ଏଠି। କେମିତି ଲାଗୁଛି? ଟେଷ୍ଟ ଅଛି?
ଟେଷ୍ଟ।
ପ୍ରାଇସ୍ କେମିତି କ'ଣ?
ଭଲ ଅଛି।
ଭଲ ଅଛି, ଠିକ୍ ଅଛି।
ମତେ ଫୁଲ ଟିକେ ଦିଅ।
ଜୟ ଜଗନ୍ନାଥ ଭାଇ, କେମିତି ଅଛ? ଆପଣ ନାଁଟା? ଆଚ୍ଛା, ଲୋକାଲ୍ ତମେ ଏଠି? ଲୋକାଲ୍ ତମେ ଏଠି? ଆଚ୍ଛା, କ'ଣ ନେଇଛ ଆପଣ?
ମୁଁ ନେଇଛି ଶିମଳା ମିର୍ଚ ଗାରି।
ଆଚ୍ଛା, କେମିତି ଲାଗୁଛି ଭାଇଙ୍କର? ଭଲ ଅଛି ପୁରା? ଆଉ ପ୍ରାଇସ୍ ଦେଖିଲେ?
ପ୍ରାଇସ୍ ବି ଭଲ ଅଛି।
ଭଲ ଅଛି। ଖାଇଛ ପ୍ରଥମ ଥର ନା ବହୁତ ଥର ଖାଇଛ ଏଠି?
ବହୁତ ଥର ଖାଇଛି।
ଆଚ୍ଛା।
ସେଇଠୁ ଯାଇନ କିଛି ଖାଇବା ଆଜି? ହଁ।
ଖାଇବ ଆଉ ଟିକେ ଅଳୁ, ତାକୁ ଯାଚିଲେ ଖାଇବ।
ଆଉ ସରିଲା ବେଳକୁ କେତେଟା ଏମିତି ହେଇଯାଏ?
ସରିଲା ବେଳକୁ 8ଟା ଅଧେ, 9ଟା ଏମିତି ହେଇଯାଉଛି। ତ ଶୀତ ଦିନ ତ ଏବେ ଟିକେ ଜଲ୍ଦି ହେଇଯାଉଛି। 8 ତମ ଶୀତ ବଢ଼ିଯାଉଛି। ଦେଖୁଛ ତ ଏବେ ଶୀତ କେଉଁ ପ୍ରକାର ଅଛି। 11ଟା ଜିଲ୍ଲା ପାଖାପାଖି ଦେଖିବ 10 ଡିଗ୍ରୀ ସେଲସିୟସ୍ ତଳୁ।
ହଁ, ବହୁତ ପ୍ରବଳ ଥଣ୍ଡା।
ସେଥିପାଇଁ ହେଲେ
ଖାସ କରି ଭାଇ ଏବେ 3-4 ଦିନ ଏବେ ଅଧିକ ଥଣ୍ଡା ଆହୁରି ପଳେଇ ଆସିଲା।
ସେଥିପାଇଁ ହେଲେ 8ଟା ଭିତରେ ପ୍ରାୟ ଆଇଟମ୍ ସବୁ ଶେଷ ହେଇଯାଉଛି। ନାଇଁ ତ ଏମିତି ଗ୍ରୀଷ୍ମ ଋତୁ ଯଦି ଦେଖିବା ଆମେ ତ 9ଟା, 9ଟା ଅଧେ ଏମିତି ରହୁଛି। ତ ଆମର ଷ୍ଟାର୍ଟିଂ ଟାଇମ୍ ହେଉଛି 2ଟା ଏବଂ ଏଣ୍ଡିଂ ଟାଇମ୍ ହେଉଛି 9ଟା। ସେତିକି ଧରିବେ ଭେଜ୍।
ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛ?
ବଢ଼ିଆ ଅଛି।
ଆପଣ ନାଁଟା?
ଦେବାଶିଷ।
ଦେବାଶିଷ। ଆଚ୍ଛା, ଆପଣ କ'ଣ ନେଇଛ ଭାଇ? ପାକୁଡ଼ି। ଆଚ୍ଛା, କେମିତି ଲାଗୁଛି?
ବହୁତ ବଢ଼ିଆ।
ଟେଷ୍ଟ ଅଛି ପୁରା?
ବଢ଼ିଆ।
କେଉଁଠୁ ଆସିଛ? ମାନେ ଲୋକାଲ୍ ତମର ଏଠି?
ହଁ।
ଲୋକାଲ୍। ଆଚ୍ଛା, ବ୍ରହ୍ମପୁର ଏଠି ଖାଇବାକୁ ଆସିଛ। ଆଚ୍ଛା, ତ ପ୍ରାଇସ୍ କେମିତି ଲାଗୁଛି? ପ୍ରାଇସ୍?
ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 10 ଟଙ୍କାରେ ବହୁତ ବଢ଼ିଆ।
ବଡ଼ ଭଲ ଲାଗୁଛି।
କମେଡି ଭିଡ଼ିଓ ପକାଉଛନ୍ତି। ମାମୁଁ ଦେଖାଇ ମାମୁଁ ଆଉ
ଆଳୁ ଚପ୍ 3ଟା, ଆଳୁ ଚପ୍ 3ଟା, ଆଉ ତାପରେ ଆମେ 5।
ଆଉ ଟିକେ ଫୁଲ ପକା। ପକୁଡ଼ି ପକେଇବି ପରା।
ଭାଇ, ଆମ ପାଇଁ ଫୁଲକୋବି ଆଉ ଚଣା ଟିକେ ଲଗାଅ, ଠିକ୍ ଅଛି? ଚାଲ, ଇଏ ଆସିଗଲା।
ବରା ଟିକେ ଖାଇବେ? ଖାଇ ଟେଷ୍ଟ।
ହଁ, ଦିଅନ୍ତୁ ନିଶ୍ଚୟ। ହଁ, ହାତ ତିଆରି ଚିଲି ଭାଇ। ଆଚ୍ଛା।
ପୁରା ହୋମ୍।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ ଫୁଲକୋବି ଆଉ ତା ସହ ଗୋଟେ ଚଣା ଭାଇ, ଆଉ ଗୋଟେ ଭାଇ ଦେଲେ ଆମର ଗାଡ଼ି। ତ ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଚାଲ ଦେଖିବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁଟା ଜଣାଉଛି। ଆଉ ସାଇଜ୍ ଦେଖିପାରୁଥିବେ ଭାଇ ଫୁଲକୋବିର, ଏମିତି କିଛି ଅଛି। ତା ଭିତରେ ଭାଇ ମସଲା ଅଛି। ଚାଲ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଚଣାଟା ଭାଇ ପୁରା ଏକ ନମ୍ବର ଭାଇ। ନିଶ୍ଚିତ ଭାଇ ଏଠି ଆଇକି ଟ୍ରାଏ କରିବେ ଆଉ ଡିସ୍କ୍ରିପ୍ସନରେ ମୁଁ ଆଡ୍ରେସଟା ରଖିଦେଇଥିବି, ଠିକ୍ ଅଛି? ତ ଭାଇ, ଯଦି ମୋର କିଏ ଭିଡ଼ିଓ ଦେଖି ଏଠି ଖାଇବାକୁ ଆସେ, ତ ଏଇଠିର ଆଡ୍ରେସଟା ଟିକେ କହିଦିଅ।
ଦୋକାନକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆମର ହିଞ୍ଜିଳିକାଟୁ ଆମର ମେଡ଼ିକାଲ ସ୍କୋୟାର ବା RMC square କହୁଛନ୍ତି। ଏଠିକି ଆସିଲେ ମାଛ ମାର୍କେଟର ଫ୍ରଣ୍ଟ ଆମର ବ୍ଲୁ କଲର୍ ଗୋଟେ ଠେଲା ଅଛି।
ଫ୍ରଣ୍ଟଟା ଠେଲା ଅଛି, ଆଚ୍ଛା।
2ଟାକୁ ଆସିପାରିବେ। 9ଟା ଯାଏଁ ରହୁଛି। ଏଠି ଆସି ଏଠି ଖାଇପାରିବେ।
ତ ଫ୍ରେଣ୍ଡସ୍ ମାନେ, ଆଉ ଏଠି ଭାଇ ଟ୍ରାଏ କଲି, ବହୁତ ବଢ଼ିଆ ଲାଗୁଛି।
ଆଉ ଭାଇଙ୍କର ବି ବିହେଭିଅର୍ ବହୁତ ଭଲ ଅଛି। ତ ନିଶ୍ଚିତ ଭାଇ ଏସି ଆସି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ମସ୍ତ ଅଛି ଭାଇ। ନିଶ୍ଚିତ ଭାଇ ଏସି ଆସି ଥର ଟ୍ରାଏ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକ୍ୟୁ ବାବା, ରାଧେ ରାଧେ।